Name is Chulbul Pandey, Urf Robin Hood Pandey.
Hello everyone, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି New Year, January 1st। Happy New Year to all and your family. ହଁ, Happy New Year to all. ପୁଣି ଥରେ ଆପଣମାନଙ୍କୁ ଆପଣଙ୍କର ଦିନଟା ଭଲରେ ଯାଉ। ଆଉ କେମିତି ସେଲିବ୍ରେଟ୍ କରୁଛନ୍ତି ଆପଣମାନେ, ପ୍ରିଭିୟସ୍ ବ୍ଲଗ୍ରେ ସବୁକିଛି କହିସାରିଛି। କେମିତି ସେଲିବ୍ରେଟ୍ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ଦିନଟା କେମିତି ଆପଣ ଭଲରେ ଯାଉ ଆପଣଙ୍କର। ଏଇ ବର୍ଷରେ ଯାହା ପୂର୍ବ ବର୍ଷରେ ହେଇନି, କିଛି କମ୍ପ୍ଲିଟ୍ ହେଇନି ଆପଣଙ୍କର ଆଶା ଆକାଂକ୍ଷା, ଏଇ ବର୍ଷରେ ଭଗବାନ କରନ୍ତୁ ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ ହଉ ଯାହା ଆପଣ ଚାହିଁଛନ୍ତି। ସୋ ଚାଲନ୍ତୁ, ଏଠୁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଆଉ ତାପରେ କହିବେ ମୋର ଏଇ ନ୍ୟୁ ଇୟର୍ ସେଲିବ୍ରେସନ୍ ବ୍ଲଗ୍ଟା କେମିତି ରହିଲା ଆପଣମାନଙ୍କ ପାଇଁ। ବେଶୀ ଆଜି ଖାଇବାରେ ନନଭେଜ୍ କିଛି କରାହେବନି, କାହିଁକିନା ନନଭେଜ୍ ଏଥିପାଇଁ ହେବନି କାହିଁକି କାଲି ଖାଇସାରିଛୁ ତ ବୋର୍ ବୋର୍ ଲାଗେ ଡେଲି ଡେଲି। ମୁଁ ନନଭେଜ୍ ପ୍ରିୟ ନୁହଁ, ସେଥିଲାଗି ନନଭେଜ୍ ହେବନି। ସିମ୍ପଲ୍ କିଛି ଆଇଟମ୍ ହେବ, ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ମୁଁ ଘରେ ହିଁ ଅଛି, ଆପଣମାନେ ଦେଖିପାରୁଥିବେ ମଧ୍ୟ। ସୋ କ୍ୟାମେରା ଫ୍ରେଣ୍ଡଲି ତ ସମସ୍ତେ ନୁହନ୍ତି, ସେଥିଲାଗି ସମସ୍ତଙ୍କୁ ନେଇକି ଆସିବିନି, ଯେତିକି ପାରିବି ସେତିକି ନେଇକି ଆସିବି। ଆଉ ଯିଏ ଯିଏ ଆସିବେ ସମସ୍ତେ ୱିଶ୍ କରିବେ। ସୋନାଲି, ଆସିକି କହିବୁ, ୱିଶ୍ କରିବୁ ନା ପଛରୁ କହିଦେ। ଶୁଭିନଥିବ।
Happy New
mummy କହିଦିଅ। ଚାଲନ୍ତୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ Happy New Year to all ପୁଣି ଥରେ। ସୋ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରନା। ଆଉ କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ପରଟା କରାହେଉଛି ଦେଖନ୍ତୁ, ପରଟା ପାଇଁ ମୁଁ do ବନାଉଛି ଏଠି। ହଁ, ବ୍ରିଜ୍ ଚାଲିକି ଯଦି ଯିବାକୁ ଅଛି ହେଲେ ଆସନ୍ତୁ। ହଁ, ଭାଙ୍ଗିଗଲା ତ ବ୍ରିଜ୍, ଭାଙ୍ଗିଗଲା ତ ବ୍ରିଜ୍। ଅବସ୍ଥା ଦେଖନ୍ତୁ ଆମର।
ସୋ ଏବେ ଆପଣଙ୍କ ସହିତ ମୁଁ ସେୟାର କରୁଛି, ସିଏ ହେଉଛି ଆମର ଭେଜ୍ କୋଲାପୁରୀର ରେସିପିଟା।
ହାଲାକି ନନଭେଜ କିଛି ହବନି ଆଜି। ଇଚ୍ଛା ହିଁ ନାହିଁ କାହାକୁ ଆଜି।
ଏଠି ଦେଖନ୍ତୁ, ଯେକୌଣସି ପରିବା ଥିଲା ମୁଁ ତାକୁ କାଟିକି ନେଇ ନେଇଛି। ଯେମିତି ଏବେ ଫୁଲକୋବି ତାକୁ ଧୋଇକି ନେଇ ନେଇଛି। ତାକୁ ଏବେ କ'ଣ କରିବା, ତେଲ ଟିକେ ଅଧିକ ନେଇ ନେଇଛି, ଦେଖିପାରୁଥିବେ କଢ଼େଇରେ। ଏବେ ଫ୍ରାଏ କରିଦେବା ଆମର ଫୁଲକୋବିକୁ। ଆଉ ବହୁତ ହି ଟେଷ୍ଟି ରେସିପି ଭେଜ୍ କୋଲାପୁରୀ, କେବେ ଟ୍ରାଏ କରନ୍ତୁ, ମାନେ ୟମି ଡେଲିସିୟସ୍। ଯିଏ ନନଭେଜ୍ ଖାଆନ୍ତିନି ତାଙ୍କ ପାଇଁ ତ ବହୁତ ହି ଭଲ। ଏବେ ବାବା, ମୋର ବାବା ବି ଖାଆନ୍ତିନି। ତ ଦେଖିପାରୁଥିବେ ମୁଁ ଏଠି ଫୁଲକୋବି ଫ୍ରାଏ ହେଇସାରିଲାଣି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ବଟ୍ ମୁଁ ସେଇ ତେଲରେ ସେଲୋ ଫ୍ରାଏ କରିକି ନେଇ ନେଉଛି। ସୋ ଏଠି ତାପରେ ଫୁଲକୋବିକୁ ବାହାର କରିନେଲି। ଏବେ ଏକା ସାଙ୍ଗରେ ମୁଁ କ'ଣ କରୁଛି, କ୍ୟାପ୍ସିକମ୍, ଗାଜର ଆଉ ଆଳୁକୁ ଫ୍ରାଏ କରିନେବି। ଆଉ ପତ୍ରକୋବି ମଧ୍ୟ ନେଇଛି ଆଉ ମଟର ମଧ୍ୟ ନେଇଛି, କିନ୍ତୁ ତାକୁ ଫ୍ରାଏ କରିବିନି, ତାକୁ ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ତାକୁ କ'ଣ କରୁଛି ମୁଁ। ଆଗକୁ ଦେଖି ଚାଲନ୍ତୁ ଆପଣମାନେ। ସୋ ଏଠି ଦେଖନ୍ତୁ, ମୁଁ ଫ୍ରାଏ ହେଇଗଲାଣି। ସୋ ଆଳୁ, ଗାଜର, କ୍ୟାପ୍ସିକମ୍ ତାକୁ ଏବେ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ, ଯେଉଁ ପ୍ଲେଟ୍ରେ ଫୁଲକୋବି ରଖିଥିଲି। ତ ତେଲ ଆଉ ନେବାକୁ ପଡ଼ିବନି, ଏଥିଲାଗି ହିଁ ମୁଁ ଅଧିକ ଟିକେ ତେଲ ନେଇ ନେଇଥିଲି। ସୋ ଏଇଥିରେ କ'ଣ କରିବା, ଜିରା, ଆପଣ ଚାହିଁଲେ ଗୋଟା ମସଲା ଯାହା ବି ଆପଣ ନେଇପାରିବେ। ତ ଏଠି ଆମର କଞ୍ଚା ଲଙ୍କା ଆଉ ପିଆଜ ନେଇ ନେଇଛି। ପିଆଜ ବହୁତ ସାରା ନେଇଛି, ମାନେ ବଡ଼ ବଡ଼ ଦୁଇଟା ପିଆଜ ନେଇଛି, ଆପଣ ଦେଖିପାରୁଥିବେ। ଆଉ କଞ୍ଚା ଲଙ୍କା 4ରୁ 5ଟା ନେଇ ନେଇଛି, ଆପଣଙ୍କର ହିସାବରେ ନିଅନ୍ତୁ। ସୋ ଏଠି ଆମେ କ'ଣ କରିବା, ଟମାଟୋ ମଧ୍ୟ ମୁଁ ନେଇଛି 3ରୁ 4ଟି ଟମାଟୋ। ଏବେ କ'ଣ କରିବା, ଏବେ ଆକୁ ଭାଜି ନେବା ଭଲ ଭାବେ। ଆଉ ଲୁଣ ଟିକେ ଆଡ଼୍ କରିବା, ଟମାଟୋକୁ ଆମର ମେଲ୍ଟ କରିବ ଲୁଣ ଆମର, ସେଥିଲାଗି। ସୋ ଏଠି ଅଦା ରସୁଣ ପେଷ୍ଟ ମଧ୍ୟ ମୁଁ ଆଡ଼୍ କରୁଛି ଏଇଥିରେ ହିଁ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ନ ଆଡ଼୍ କରିକି ଅଦାକୁ ଛେଚିକି ନେଇପାରନ୍ତି, ରସୁଣକୁ ଛେଚିକି ନେଇପାରନ୍ତି। ସୋ ଏଠି ତାପରେ ଦେଖନ୍ତୁ, ମୁଁ ଯେମିତି କହିଲି ଲୁଣ ମଧ୍ୟ ଆଡ଼୍ କରିନେବା, ଟମାଟୋକୁ ମେଲ୍ଟ କରିବ ଆଉ ଫ୍ରାଏ ହେଇଯିବ ଯେମିତି ଆମର ମସଲାଟା ଟିକେ। ସୋ ସେତିକି ଭିତରେ କ'ଣ କରିବା, କଞ୍ଚା ଲଙ୍କା ଏଠି ମୁଁ ନେଇ ଏଇ ଟାଇମ୍ରେ ମୁଁ ଆଡ଼୍ କରିନେବି କଞ୍ଚା ଲଙ୍କା। ତ ଏବେ ଭଲ ଭାବେ ଫ୍ରାଏ କରିନେବା ଆମର। ସୋ 4ରୁ 5 ମିନିଟ୍ ଭିତରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହେଇଯିବ ଏଇ ଇଏଟା। ତାପରେ ଆକୁ ଆମେ କ'ଣ କରିବା, ଏଇ ମସଲାଟା ଥଣ୍ଡା ହେଲା ପରେ ଦେଖିପାରୁଥିବେ ଏଠି ମସଲା ମାନେ ଆମର ଟମାଟୋ ଟିକେ ମେଲ୍ଟ ହେବାକୁ ଆସିଲାଣି। ସୋ ଏଇ ମସଲାଟା ଥଣ୍ଡା ହେବାକୁ ଦେଇଦେବା। ମସଲା ଥଣ୍ଡା ହେଲା ପରେ ଆକୁ କ'ଣ କରିବା, ଗୋଟେ ବ୍ଲେଣ୍ଡ କରିନେବା। ସେତିକି ଯାଇ ଚାଲନ୍ତୁ, ସେଇ କଢ଼େଇରେ ହିଁ ମୁଁ ଦେଖନ୍ତୁ ଆଉ ଟିକେ ତେଲ ନେଇନେଲି। ଏଇ ମସଲାଟା ଯେମିତି କହିଲି ଥଣ୍ଡା ହେଲା ପରେ ନେଇ ନେଇଛି। ତେଲ ଗରମ ହେଲା ପରେ ଏଇ ମସଲାଟାକୁ ଏବେ ଆଡ଼୍ କରିନେବି। ଆଉ ବହୁତ ହି ଟେଷ୍ଟି ରେସିପିଟା, ହେଲ୍ଦି କହିପାରିବିନି କାହିଁକିନା ଅଏଲ୍ ଟିକେ ଅଧିକ ୟୁଜ୍ ହୁଏ ଏଇଥିରେ, କିନ୍ତୁ ଟେଷ୍ଟି ରେସିପି ଅବଭିୟସଲି। ସୋ ଏଠି ଦେଖନ୍ତୁ, ମସଲା ସହିତ ଟିକେ କଷି ନେବା ଆମର ତେଲ। ଅଲରେଡ଼ି ତ ମସଲା ଆମର କଷି ହେଇଥିଲା, କିନ୍ତୁ ପୁଣି ଥରେ ତେଲରେ ଫ୍ରାଏ କରିନେବା, ତା'ର ଗୋଟେ ଫ୍ଲେଭର୍ ଅଲଗା ଆସିବ ପୁଣି ଥରେ।
ସୋ ଏଠି ଦେଖନ୍ତୁ, ମୁଁ ଶୁଖିଲା ମସଲା ଆଡ଼୍ କରୁଛି। ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତାପରେ ଦେଖିକି ଆଡ଼୍ କରିବେ, କାହିଁକି କଞ୍ଚା ଲଙ୍କା ଅଲରେଡ଼ି ଅଛି ଏଇଥିରେ, ସେଇ ମସଲାରେ ବ୍ଲେଣ୍ଡ ହେଇଥିଲା। ତାପରେ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, କଳା ମରିଚ ଗୁଣ୍ଡ, ତାପରେ ଟିକେ ସାମ୍ବାର ମସଲା, ତାପରେ ଆମର ଗରମ ମସଲା ଗୁଣ୍ଡ ଟିକେ, ଏମିତି 4-5ଟା ମସଲା ନେଇଛି। ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଳା ମରିଚ ଗୁଣ୍ଡ ଟିକେ, ଗରମ ମସଲା ଗୁଣ୍ଡ ଟିକେ ଆଉ ସାମ୍ବାର ମସଲା ଟିକେ, ଜଷ୍ଟ ଟିକେ ସାମ୍ବାର ମସଲା, ତାର ଟିକେ ବାସ୍ନା ଭଲ ଦେବ। ତ ଏଠି ଦେଖନ୍ତୁ, ମୁଁ ମସଲାଟାକୁ ଭଲ ମିକ୍ସ କରିନେଉଛି, ଶୁଖିଲା ମସଲାଟାକୁ। ଏଇ ମସଲାରେ ଆମର ଯେଉଁ ପାଣିଟା ମୁଁ ରହିଯାଇଥିଲା ନା ବ୍ଲେଣ୍ଡରରେ, ଯେଉଁ ବ୍ଲେଣ୍ଡ କରିଥିଲେ ଏଇ ମସଲାଟାକୁ, ସେଇ ପାଣିଟା ହିଁ ମୁଁ ଏଇଥିରେ ଆଡ଼୍ କରିନେଉଛି। ମସଲାଟାକୁ କଷିଦେବା ପୁଣି ଥରେ। ସୋ ଏଠି ଦେଖନ୍ତୁ, ମସଲା କଷି ହେବାକୁ ଆସିଲାଣି। ଏଇଠି ଏଇ ଷ୍ଟେଜ୍ରେ କ'ଣ କରିବା? ମସଲା କଷି ହେଲାଣି। ମୁଁ ଯେଉଁ କହିଥିଲି ପତ୍ରକୋବି ରଖିଛି, ଏବେ ଆଡ଼୍ କରିବା। ଆପଣ ଚାହିଁଲେ ପତ୍ରକୋବିକୁ ବି ଫ୍ରାଏ କରିକି ନେଇପାରିବେ, ବଟ୍ ମୁଁ ପତ୍ରକୋବିକୁ ଫ୍ରାଏ କରିନି, ଏଇଥିରେ ହିଁ ଆଡ଼୍ କରିନେଉଛି। ତ ତାପରେ ପତ୍ରକୋବି ଆଡ଼୍ କଲା ପରେ ମଟର ମଧ୍ୟ ମୁଁ ବାହାର କରିକି ରଖିଛି, ତ ତାକୁ ମଧ୍ୟ ଏଇନା ଆଡ଼୍ କରିନେବା। ଆଉ ମସଲା ସହିତ 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଆଉ ଆକୁ ଆପଣ ଚାହିଁଲେ ଫ୍ରାଏ କରିବେ ଦୁଇଟି ଯାକ ଇଏକୁ, ପରିବାକୁ, ମାନେ ପରିବା ମାନେ ମଟରକୁ ସିଝେଇକି ନେଇପାରିବେ ଆଉ ପତ୍ରକୋବିକୁ ଫ୍ରାଏ କରିକି, ବଟ୍ ମୁଁ ଏଇଥିରେ ହିଁ ମସଲାରେ କଷି ନେଲି। ଏବେ ଏଇନେ ଏଇ ଷ୍ଟେଜ୍ରେ କ'ଣ କରିବା ଆମେ? ମୁଁ ନେଇଛି ଦେଖନ୍ତୁ କାଜୁ ପେଷ୍ଟ, ଗୋଟେ 15ରୁ 20ଟା କାଜୁ ନେଇଛି, ତାକୁ ଗୋଟେ ଥିକ୍ ପେଷ୍ଟ ବନେଇ ନେଇଛି, ଆପଣ ଦେଖିପାରୁଥିବେ। ଏଇଠି କ'ଣ ହେବ? କଲର୍ ଚେଞ୍ଜ ହେବ ଆଉ ଟେକ୍ସଚର୍, କଲର୍ ଆଉ ଫ୍ଲେଭର୍ ତିନିଟି ଜାଗାରେ ଏବେ ଚେଞ୍ଜେସ୍ ଆସିଯିବ ଆମର କାଜୁ ପେଷ୍ଟଟା ଆଡ଼୍ କରିଦେଲେ। ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ଆଡ଼୍ କରିପାରିବେ, ବଟ୍ କାଜୁର ଫ୍ଲେଭର୍ କାଜୁ ହିଁ ଦେବ। ସୋ ଏଠି ଦେଖିପାରୁଥିବେ, ଆଡ଼୍ କରୁ କରୁ ହିଁ ସେଇ ମସଲାଟା ଆମର, ମାନେ ଆମର ସରି, କାଜୁ ପେଷ୍ଟଟା କେମିତି କଲର୍ ଚେଞ୍ଜ ହେଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସୋ ଏଠି ମୋ ଭାଇ ଆସିକି ରୋଷେଇ କରିବାକୁ ଆଉଥରେ ମାନେ ଏଣ୍ଟ୍ରି କରିଦେଇଛି। ତାକୁ ଏଇ ଭେଜ୍ କୋଲାପୁରୀଟା ବହୁତ ହି ଭଲ ଲାଗୁଥିଲା। ବାବା ମଧ୍ୟ କହିଥିଲେ କି ନ୍ୟୁ ଇୟର୍ରେ ମୋ ପାଇଁ ଫୁଲକୋବି ଖୁର୍ମା ବନା। ସୋ ମୁଁ କହିଲି ନାଇଁ, ଭେଜ୍ କୋଲାପୁରୀଟା ଚାଲ ବନେଇ ନେବା, ସମସ୍ତଙ୍କର ମନର ହେଇଯିବ ଆଉ ଗୋଟେ କମ୍ପ୍ଲିଟ୍ ହେଇଯିବ, ବୁଝିପାରୁଥିବେ। ସୋ ଯେଉଁ ପରିବା ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ମଧ୍ୟ ମୁଁ ଏଇନା ଆଡ଼୍ କରିନେଲି। ତ ଏବେ କ'ଣ ହେଇଛି? ସ୍ୱାଦ ଅନୁସାରେ ଲୁଣ ବିଲକୁଲ, ମାନେ ସେଇ ମସଲାରେ ଆଡ଼୍ ହେଇଥିଲା, କିନ୍ତୁ ସ୍ୱାଦ ଅନୁସାରେ ଲୁଣ ଏଇଥିରେ ଆମେ ଆଡ଼୍ କରିନେ। ତ ଏଇନେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଭଲ ଭାବେ ମିକ୍ସ କରିନେବା। ଆଉ ବେଶୀରୁ ବେଶୀ ସମୟ ଲାଗିବନି ଆମର, ଗୋଟେ 3ରୁ 4 ମିନିଟ୍ ଭିତରେ ହେଇଯିବ। ମାନେ ଓଭରଅଲ୍ ଏଇ ରେସିପିଟାକୁ ବନେଇବାକୁ ଲାଗିବ ଆମକୁ 40 ମିନିଟ୍ କମ୍ ସେ କମ୍ ଲାଗିଯିବ, 30ରୁ 40 ମିନିଟ୍। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଲାଗିଯାଏ ନା ସମୟ। ସୋ 30ରୁ 40 ମିନିଟ୍ ମୋତେ ଲାଗିଛି ଏଇ ରେସିପିଟାକୁ ବନେଇବାକୁ। ଆଉ ବହୁତ ହି, କ'ଣ କହିବି, ବହୁତ ହି ଡେଲିସିୟସ୍ ରେସିପିଟା। ସୋ ବାସ୍, ଆଉ କିଛି ଆଡ଼୍ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ଯଦି କସୁରୀ ମେଥି ଅଛି ତ ଆଡ଼୍ କରନ୍ତୁ। ହଁ, ମୁଁ ଟିକେ ଏଇଠି ଦେଶୀ ଘି ଆଡ଼୍ କରିଛି, ମାନେ ଆମର ଗୁଆ ଘିଅ, ଆଉ ତା'ର ବାସ୍ନା ଫ୍ଲେଭର୍ ବହୁତ ହି ଦୁଇ ଗୁଣ କରିଦେବ। ଟିକେ କସୁରୀ ମେଥିରେ ଯଦି, ସରି, କସୁରୀ ମେଥି ଯଦି ଅଛି, ତାକୁ ମଧ୍ୟ ଭାଜିକି ଫ୍ରାଏ କରିକି ନେଇ ନିଅନ୍ତୁ। ଆଉ ଆମର ଗାର୍ନିସିଂ କରିବା ପାଇଁ ଧନିଆ ପତ୍ରଟା କରିନିଅନ୍ତୁ। କସୁରୀ ମେଥି ନାହିଁ। ଆଉ କଲର୍ଟା ଦେଖିପାରୁଥିବେ, ଟେକ୍ସଚର୍ଟା ଦେଖିପାରୁଥିବେ କେମିତି ହେଇଗଲାଣି। ସୋ ଆମକୁ ଆଉ ଫ୍ରାଏ କରିବା ବେଶୀ ଦରକାର ନାହିଁ। ଏବେ କ'ଣ କରିବା? ଏଠି ଆମେ ଗ୍ୟାସ୍ ଅଫ୍ କରିଦେବା। ହେଇଗଲା ଆମର ଏଠି ଭେଜ୍ କୋଲାପୁରୀ। ଆପଣମାନେ ବି ଏନ୍ଜୟ କରିନିଅନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ ସେୟାର କରନ୍ତୁ ଆପଣଙ୍କର, ମାନେ ଏଇ ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ। ନିଜେ ଘରେ ମଧ୍ୟ ଟ୍ରାଏ କରିକି କହିବେ ଏଇ ରେସିପିଟାକୁ। ଯେଉଁ ବାସ୍ ଚାଲନ୍ତୁ, ସେତିକି ଭିତରେ ମୁଁ କ'ଣ କରିଛି, ଯେମିତି ଦେଖେଇଥିଲି ମୋ ଭଉଣୀ ଅଟା ଦଳିକି ରଖିଦେଇଥିଲା, ଯେମିତି ସେ ବ୍ରିଜ୍ ବନେଇକି ରଖିଥିଲା, ତ ତାକୁ ଆଜି ନ୍ୟୁ ଇୟର୍ରେ ମୁଁ କାମ କରେଇ ଦେଇଛି। ଆପଣ ଷ୍ଟାର୍ଟିଂରୁ ଦେଖିବେ କି ମୁଁ ନ୍ୟୁ ଇୟର୍ରେ ରୋଷେଇ କରିବାରେ ବିଜି ଅଛି, କ'ଣ କରିବା। ତ ଏଠି ଦେଖନ୍ତୁ, ମୁଁ ଏବେ ଆଳୁ ପରଟା ବନେଇବି। ତ ଆଳୁ ପାଇଁ, ମାନେ ଆମର ଆଳୁ ପରଟା ପାଇଁ ଷ୍ଟଫିଂଟା ତିଆରି କରୁଛି। ତ ସେଇ କଡ଼େଇରେ ହିଁ ମୁଁ ଦେଖନ୍ତୁ ତେଲ ନେଇନେଲି। ତେଲ ଗରମ ହେଲା ପରେ ମୁଁ ଏଠି ପିଆଜ ଗୋଟେ ହାଫ୍ଟି ନେଇଛି, ବଡ଼ ପିଆଜ ଗୋଟେ କହିପାରିବା, ଗୋଟେ ନୁହଁ, ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜଟି ନେଇନେଇଛି। ତାପରେ ପିଆଜକୁ ଫ୍ରାଏ କରିନେବା ଭଲ ଭାବେ। ଭଲ ଭାବେ ମିନ୍ସ ମାନେ ଗୋଟେ ମିନିଟ୍ ହିଁ ଫ୍ରାଏ କରିବା। ତାପରେ ଗୋଟେ ମିନିଟ୍ ପିଆଜ ଭଲ ଭାବେ ଫ୍ରାଏ ହେଲା ପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା, ଲାଇକ୍ ଟିକେ ସାମ୍ବାର ପାଉଡ଼ର ଟିକେ ଜଷ୍ଟ ଆଡ଼୍ କରିଛି ମୁଁ, ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ବାସ୍, ଏଇ ମସଲା ହିଁ ଆଡ଼୍ କରିକି ଭଲ ଭାବେ ଫ୍ରାଏ କରିବା। ହଁ, ଜଷ୍ଟ ପିଞ୍ଚ ଅଫ୍ ସଲ୍ଟ, କାହିଁକିନା ମୁଁ ଆଳୁକୁ ମେସ୍ କରିଦେଇଛି ଲୁଣ ସହିତ, ସ୍ୱାଦ ଅନୁସାରେ ଲୁଣ ଦେଇକି ମେସ୍ କରିଦେଇଛି, ତ ଆଉ ଲୁଣ ଏଇଥିରେ ଆଡ଼୍ ହେବନି, ସେଥିଲାଗି ପିଞ୍ଚ ଅଫ୍ ସଲ୍ଟ ଏଇଥିରେ ଆଡ଼୍ କରିଦେଇଛି ପିଆଜରେ। ଏଇ ମସଲାଟା ଦେଖିପାରୁଥିବେ ଆପଣ, ହେଇଗଲାଣି। ସବୁ ଯେଉଁ ଆଳୁକୁ ମେସ୍ କରି ରଖିଥିଲି ଲୁଣ ଦେଇକି ଭଲ ଭାବେ, ସବୁ କ'ଣ କରିବା, ଏଠି ମିକ୍ସ କରିନେବା।
ମସଲା ସହିତ ଗୋଳା ଗୋଳି କରିଦେବା, ମାନେ ବୁଝିପାରୁଥିବେ, ଫ୍ରାଏ କରିଦେବା ଭଲ ଭାବେ। ଆଉ ତାପରେ ଡୋଟା ଥଣ୍ଡା ହେଲା ପରେ ଆମର ଯେଉଁ ଅଟା ଦଳିକି ରଖିଥିଲା ମୋ ଭଉଣୀ, ତାକୁ ତାପରେ ଆଳୁ ପରଟା ବନେଇ ନେବା। ମୁଁ ଦୁଇଟା ଷ୍ଟାଇଲରେ ଆପଣଙ୍କ ସହିତ ସେୟାର କରିବି ଆଳୁ ପରଟାର, ମାନେ କେମିତି ଆପଣମାନେ ଜାଣିଥାଇ ପାରନ୍ତି, କିନ୍ତୁ ଆଉ ଗୋଟେ ନ୍ୟୁ ଷ୍ଟାଇଲରେ କେମିତି ଆଳୁ ପରଟା କରନ୍ତି, ମାନେ ତା ଭିତରେ ଷ୍ଟଫିଂ ଦେଇକି ରେଡ଼ି କରନ୍ତି, ଆପଣଙ୍କ ବାହାରୁ ବାହାରିବନି ଆଳୁ ପରଟାଟା, ଆଳୁଟା ବାହାରିବନି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ ହେଇଗଲାଣି, ସଫ୍ଟ ମଧ୍ୟ ହେଇଗଲାଣି ଡୋଟା ଆମର, ମାନେ ଅଟାଟା। ତ ଏବେ ଗୋଟେ କ'ଣ କରିବି, ଗୋଟେ ବଲ୍ ଟାଇପ୍ର କରିକି ନେଇଯିବି ବଡ଼ ସାଇଜ୍ରେ। ତ ତାକୁ ଏଇନେ କ'ଣ କରିବି, ଦେଖନ୍ତୁ ମୁଁ ବଲ୍ ଟାଇପ୍ର କରିନେଲି। ତାପରେ ଏଠି ଦେଖନ୍ତୁ ଏମିତି ହାତରେ ଦେଖିପାରୁଥିବେ ଆପଣମାନେ, ଯେମିତି ଆମର ଷ୍ଟଫିଂଟା ଭିତରେ ରହିବ ସେମିତି ମୁଁ ଗୋଟେ ଇଏ କରିଦେଉଛି, ହୋଲ୍ କରିଦେଉଛି। ତାପରେ ଆଳୁର ଯେଉଁ ଇଏ କରି ରଖିଲି ସେ ଥଣ୍ଡା ହେଇଗଲାଣି ଅଲରେଡ଼ି। ତ ତାକୁ ଏଇନେ ତାପରେ କ'ଣ କରିବି, ଆ ଭିତରେ ରଖିନେବି, ଦେଇଦେବି। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଆଳୁ ରଖିସାରିଲିଣି ମଧ୍ୟ, ସବୁ ଟିକେ ଏକ୍ସଟ୍ରା ହେଇଯାଇଥିଲା, ବାହାର କରିସାରିଲି। ତାପରେ ଏମିତି ଉପରକୁ ଉପରକୁ କରିକି ଡୋଟା ତା ଭିତରେ ମାନେ ପୁରା ବନ୍ଦ କରିଦେବା। ଆଉ ଏଇଟା ଗୋଟେ ଷ୍ଟାଇଲରେ ମୁଁ ଏଇଟା ବନଉଛି, ଏଇ ପରଟାର ଯେଉଁ ଏଇଟା ଦେଖୁଛନ୍ତି ଆପଣମାନେ, ମୁଁ ଏଇଟା ବନଉଛି। ଆଉ ଗୋଟେ ଷ୍ଟାଇଲରେ ମୋ ଭଉଣୀ କେମିତି ବନାଏ ସେଇଟା ଆପଣଙ୍କ ସହିତ ସେୟାର କରିବି। ବାସ୍ ଏଇ ଫ୍ଲୋରରେ ହିଁ ମୁଁ କ'ଣ କରିବି, ଆମର କିଚେନ୍ କାଉଣ୍ଟରରେ ହିଁ ଟିକେ ଗହମ ଚୁନା ନେଇନେବି, ତାକୁ ବାସ୍ ବେଲି ନେବା, ମାନେ ଗୋଲ ଗୋଲ ସେପ୍ର ଯେମିତି ପରଟା କରନ୍ତି, ବେଶୀ ପ୍ରେସର୍ ନ ଦେଇକି, ନହେଲେ ଜାଣିଛନ୍ତି ଫାଟି ଯାଇପାରେ, ଚାନ୍ସେସ୍ ଥାଏ ଆମର ଆଳୁ ପରଟା ଫାଟିବାର। ସୋ ସେଥିଲାଗି ଧୀରେ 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 ହାଲକା ହାତରେ ଏମିତି ପ୍ରେସ୍ କରି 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 ସେପ୍ ଦେଇଦେବି, ଆମର ଯେମିତି ଆଳୁ ପରଟା ଗୋଲ ହୁଏ ସେମିତି ହିଁ କରିଦେବା। ତାପରେ ଆଉ କ'ଣ, ଆଉ ଗୋଟେ ଷ୍ଟାଇଲ୍ ଦେଖେଇବି ନା ଆପଣମାନଙ୍କୁ। ସୋ ଏଇଟା ବାସ୍ ବନେଇ ଦିଏ, ମାନେ ପରଟାଟା କରିଦିଏ, ତାପରେ ଆଉ ଗୋଟେ ଷ୍ଟାଇଲ୍ରେ ମୋ ଭଉଣୀ ଆପଣଙ୍କ ସହିତ ସେୟାର କରିବ। ମାନେ ସେ ଅଲରେଡ଼ି ମାନେ ସେ ବନେଇ ସାରିଛି। ଏଇଟା ଗୋଟେ ଦେଖନ୍ତୁ, ମୁଁ ଅନଲାଇନ୍ରୁ ସପିଂ କରି ଭାବିଛି ଫ୍ଲିପକାର୍ଟରୁ। ସୋ ଆପଣଙ୍କ ସହିତ ସେୟାର କରିଦେଲି। ସେ ମୋ ପାଖରେ ବସିକି ବକ୍ ବକ୍ ହେଉଥିଲା ତାର କି ଦିଦି ଏଇଟା ଆଣିବୁ କି ସେଇଟା ଆଣିବୁ କି। ଚାଲ ମୋର ମଧ୍ୟ ହେଇଯାଉଥିଲା, ଚାଲ ମୁଁ ମଧ୍ୟ ରୋଷେଇ କରିବା ସହିତ ସହିତ ମୋର ମଧ୍ୟ ଟାଇମ୍ ପାସ୍ ହେଇଯାଉଥିଲା। ଏମିତି ନୁହଁ ସେ ରୋଷେଇ କରିନି, କାହିଁକି ପରଟା ଏତେ ଲୋକ ପାଇଁ, ମାନେ ଏତେ ଲୋକ ନୁହଁ, 6 ପିପୁଲ୍ ଖାଇବୁ, ମାନେ ମୋ ଫ୍ୟାମିଲି ଖାଇବେ, ତଥାପି ଜଣ ଜଣଙ୍କ ପାଇଁ 3 4 ବନେଇଲା ବେଳକୁ ଲାଗେ ନା, ତ ସେଥିଲାଗି। ଏଠି ଦେଖନ୍ତୁ ହେଇଗଲା ସେ ପରଟାଟା, ଆଉ କେମିତି ଡେଲିସିୟସ୍ ଦେଖାଯାଉଥିଲା ଆପଣ ଦେଖିପାରୁଥିବେ। ସୋ ଏଠି ଆଉ ବହୁତ ହି ବଢ଼ିଆ ହେଇଥିଲା, ଡେଲିସିୟସ୍ କହିପାରିବି। ଆଉ ଏଠି ଦେଖନ୍ତୁ କମ୍ବିନେସନ୍ ବହୁତ ହି ସୁପର୍ ଥିଲା, ମାନେ ଭେଜ୍ କୋଲାପୁରୀ ସହିତ ଆଳୁ ପରଟା, ସିମ୍ପଲ୍ ପରଟା ବି ହେଇପାରିଥାନ୍ତା। ମୁଁ ବନେଇଥିଲି ମଧ୍ୟ, ପୁରୀ ମଧ୍ୟ ବନେଇଥିଲି ମୋ ଦୁଷ୍ଟୁ ପାଇଁ ସେଇଦିନ ନୂଆ ବର୍ଷ ଦିନ। ସୋ ଏଠି ଦେଖନ୍ତୁ ମୋ ଭଉଣୀ ଆପଣଙ୍କ ସହିତ ଓଭାଲ୍ ସେପ୍ରେ ଦେଖୁଛନ୍ତି ନା, ଓଭାଲ୍ ସେପ୍ରେ କରିଛି, ଏଇଟା ଗୋଲ ବିଲକୁଲ କରିନି, ଏଇଟା ପ୍ଲେନ୍ ପରଟାଟା ଦେଖନ୍ତୁ ଓଭାଲ୍ ସେପ୍ରେ କରିଛି। ଏମିତି ଓଭାଲ୍ ସେପ୍ରେ କଲା ପରେ ମଝିରୁ ଏମିତି ଦେଖନ୍ତୁ ପକେଟ୍ ଟାଇପ୍ର ବନେଇବେ, ଯେମିତି ଏବେ ଦେଖାଉଛି ସେ। ମୁଁ ଆପଣଙ୍କୁ କହୁଛି, ଆପଣ ଦେଖିକି ଜାଣିପାରୁଥିବେ କେମିତି। ତ ଗୋଟେ ସାଇଡ଼୍ରେ କ'ଣ କରିବେ, ଆପଣ ଆଳୁର ଷ୍ଟଫିଂଟା ନେଇଯିବେ। ତାପରେ ଆଳୁ ଷ୍ଟଫିଂଟା ନେଇକି କଲା ପରେ ଦେଖନ୍ତୁ ଏମିତି ସେ ଫୋଲ୍ଡ କରିଦେଲା। ସେଇଟାକୁ ଫୋଲ୍ଡ କଲା ପରେ ତାପରେ ତାର ସାଇଡ଼୍ ଯାକୁ ଏଡ଼୍ଜ ଯାକୁ ଚିପି ନେଉଛି ଏମିତି ହାତରେ। ତାପରେ ଏଇଠି ଆଉଥରେ ସେଇ ସାଇଡ଼୍ ଗୁଡ଼ାକୁ ଫୋଲ୍ଡ କରିକି ସେଇଟାକୁ ମଧ୍ୟ ହାତରେ ଚିପି ନେଉଛି, ଆପଣମାନେ ଦେଖିପାରୁଥିବେ। ସୋ ଏଇଠି କ'ଣ କରିବ, ପୁଣି ଥରେ ଟିକେ ଚୁନା ନେଇନେବ। ଏଇନେ ଫାଟିବାର ଚାନ୍ସେସ୍ ନଥାଏ ଏଇ ଆଳୁ ପରଟାଟା, ମାନେ ହାଲକା ହାତରେ ହିଁ ଆକୁ ମଧ୍ୟ ପ୍ରେସ୍ କରିବେ ଅବଭିୟସଲି, ନହେଲେ ଫାଟିବାର ଚାନ୍ସେସ୍ ନାହିଁ। ମିନ୍ସ ଆପଣ ଜୋରରେ ପ୍ରେସ୍ କରିଦେବେ ତ ହେବନି ନା, ତ ସେଥିଲାଗି ଧୀରେ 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 ଆକୁ ମଧ୍ୟ କରିବେ। ଆଉ ଇଏ ମଧ୍ୟ ଗୋଟେ ମାନେ ବହୁତ ହି ସୁନ୍ଦର ଗୋଟେ ଇଏ ଟେକ୍ନିକ୍ଟେ ସେ କରିଛି। ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ତ ମୋତେ ଭଲ ଲାଗିଲା। ସୋ ଏଠି ଦେଖନ୍ତୁ ଆପଣଙ୍କ ସହିତ ସେୟାର କରିଦେଲି ସେ କରିଥିବାର ହେଇଗଲା, ଦେଖନ୍ତୁ କେମିତି। ସୋ ସେଇ ତାୱାରେ ତେଲ ନେଇ ନେଇଥିଲି, ତ ଏଇଟାକୁ ମଧ୍ୟ ସେମ୍ ୱେରେ ଯେମିତି ଆମେ ଫ୍ରାଏ କରନ୍ତି। ଆମର ଶୀତ ଦିନରେ ପରଟା ତ ମାନେ ଲାଜବାବ ଲାଗେ, ଆପଣମାନେ ଜାଣିଛନ୍ତି। ଆଉ ନୂଆ ବର୍ଷ ଦିନ ତ ବର୍ଷା ହେଉଥିଲା, ତା ଉପରେ ଏଇ ଆଳୁ ପରଟା ମାନେ ଲାଜବାବ। ଯଦି ଟିକେ ଧନିଆ ପତ୍ର ଥାଆନ୍ତା ତ ରେସିପିରେ ଚାର ଚାନ୍ଦ ଲାଗିଯାଆନ୍ତା, ମୁଁ କହୁଛି। ସୋ ଏଠି ଦେଖନ୍ତୁ ଦୁଇ ସାଇଡ଼୍ ଯାକ ବାସ୍ ଏମିତି ଅଲଟ ପାଲଟ କରିକି ହେଇଗଲା ଆମର ଆଳୁ ପରଟା। ଆଉ ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ଆଉ ଦୁଇଟି ଯାକ ଟ୍ରିକ୍ ଭିତରୁ ଗୋଟେ ଟ୍ରିକ୍ ତ ଆପଣମାନେ ଜାଣିଛନ୍ତି, ଏଇ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ସିଓର ଜଣେଇବେ ପ୍ଲିଜ୍। ସୋ ନ୍ୟୁ ଇୟର୍ ପାଇଁ ଆପଣଙ୍କ ପାଇଁ ସ୍ପେଶାଲ, ସ୍ପେଶାଲ ନାହିଁ ଆଳୁ ପରଟା ଆମ ପାଇଁ କିନ୍ତୁ ସ୍ପେଶାଲ, ନନଭେଜ୍ ଖାଇ ବିଚାର। ସୋ ଆପଣମାନଙ୍କ ପାଇଁ ବି ନେଇ ନିଅନ୍ତୁ ଘିଅ ମୁଆଁ, ଆମର ବ୍ରହ୍ମପୁର ସ୍ପେଶାଲ। ଖାଇଦିଅନ୍ତୁ ଘିଅ ମୁଆଁ।
ଆଳୁ ପରଟା, ମସଲା ଆଳୁ ପରଟା, ମିଠା, ଭେଜ୍ କୋଲାପୁରୀ ଆପଣମାନଙ୍କ ପାଇଁ ନ୍ୟୁ ଇୟର୍ ସ୍ପେଶାଲ। ଅନେକ ୱିଶ୍ କରନ୍ତୁ। 10 ଦିନ ହେଲା ଆସିନଥିଲେ ଭିଡ଼ିଓରେ। ହଁ, ୱିଶ୍ କରୁନାହାନ୍ତି।
Happy New Year.
ଇଏ କି ପ୍ରକାର ଏକ୍ସପ୍ରେସନ ସହିତ? ମୋ ବ୍ଲାକ୍କୁ ୱିଶ୍ କରିଦବ ନହେଲେ ବ୍ଲାକ୍କୁ।
Happy New Year ହେଲା।
ହଁ।
ବ୍ଲାକ୍।
ଆଉ Happy New Year to all and your family. Wish you all. ଏ ତୁ ଗାଧେଇନୁ ଦେ ଦୁଷ୍ଟୁ କହିବୁ ପରେ। କହ କହ ବ୍ଲାକୁ କହ, ସମସ୍ତେ କହିଦେ। ଭାଇନା ଟିକେ ଦିଅନ୍ତୁ ଏଟା କ'ଣ ଖାଉଛନ୍ତି, ପରଟା ଟିକେ ଦେଇ ଦିଅନ୍ତୁ। ନହେଲେ ବ୍ଲାକୁ ଭାଇନା କ'ଣ ଦଉଛନ୍ତି ନାଇଁ।
ନାଇଁ ନାଇଁ।
ସେ କିଛି କରିବନି, ଆପଣ ପିଲାକୁ ସେ ଚୋବେଇନି ହେଲା।
ହଉ।
ହଉ, ଖାଇକି କହିଲେ କେମିତି ଲାଗୁଛି ଭେଜ୍ କୋଲାପୁରୀ ଆଳୁ ପରଟା? ଟେଷ୍ଟି ଟେଷ୍ଟି ରେ ଟେଷ୍ଟି।
ବଢ଼ିଆ ଅଛି।
ସତରେ ମିଛୁରା?
ସତରେ।
କୋଲାପୁରୀ ଖାଇଲେ ନା ଖାଲି ଆଳୁ ପରଟା?
ଖାଲି ଆଳୁ ପରଟା ଟେଷ୍ଟ ଅଛି ଆଉ।
ଟେଷ୍ଟ ଅଛି। କୋଲାପୁରୀଟା ସିନୁ ଭଲ ଲାଗିଲା। ଠିକ ଅଛି, କୋଲାପୁରୀ ଟେଷ୍ଟ ଅଛି। ହେଲେ କେତେ ଦେବେ 10 ଆଉଟ୍ 10ରୁ? 10ରୁ 9।
1।
କ'ଣ?
1।
ହଁ, ମୋଡ଼ା ଆପଣଙ୍କର। ହଉ।
ଆଉ 10ରୁ 1 ଦିଆ।
ଦିଅନ୍ତୁନି ଏତେ। ଗାଇସ୍, ଏବେ ହେଇଗଲା। ଆପଣମାନେ ରେସିପି କେମିତି ଲାଗିଲା କହିବେ। ମୁଁ ଅଲରେଡ଼ି ରେଡ଼ି ହେଇସାରିଛି, ଯିବୁ ମୁଭି ଗୁଡ୍ ନ୍ୟୁଜ୍ ଦେଖିବା ପାଇଁ। ତ ତାପରେ ସେଠି ବାହାରେ ହିଁ ଅବି ଅଛନ୍ତି। ସୋ ଗୁଡ୍ ନ୍ୟୁଜ୍ ମୁଭି ଦେଖିବାକୁ ଯିବୁ, ତ ଆପଣ ବି ସାଙ୍ଗରେ ଯିବେ। ହଁ, ଏଇ ଗ୍ଲାସଟା ନା ମୁଁ ଗୋପାଳପୁର ଯାଇଥିଲି, ସେଇଦିନ ନେଇକି ଆସିଥିଲି। କେମିତି ଲାଗୁଛି କହିବେ ମୋ ଉପରେ। କେମିତି ଲାଗୁଛି ଅମି? ଚାଲନ୍ତୁ, ମୁଁ ମିଶି ମାନେ ଚାଲନ୍ତୁ କଥା ହେବା ବା ରାସ୍ତାରେ ଅଭି ମଧ୍ୟ, ଅଭିଙ୍କ ସହିତ ବି ଆପଣଙ୍କ ସହିତ, ଅଭିଙ୍କୁ ମଧ୍ୟ ଆପଣଙ୍କ ସହିତ କଥା କରେଇଦେଲି ବହୁତ ଦିନ ପରେ। ଜ୍ୟାକେଟ୍ ନେଇନଥିଲି, ସେଥିଲାଗି ଏଇଟା ତ ବାହାର କରିଥିଲି। କିନ୍ତୁ କ'ଣ ଯେ ସେଇଟା କ'ଣ କୁହନ୍ତି, ଉଲ୍ର ନା କଟନ୍ ନାହିଁ, କ'ଣ ସେଇଟା କୁହନ୍ତି, ଉଲ୍ର ସେ ଯେଉଁ ସେ ଜ୍ୟାକେଟ୍ ଯାକ ଯେଉଁ ସେ ଉଲ୍ର ହିଁ ମୋର ସ୍ୱେଟର୍ ଥିଲା। ତ ଆମେ ଜ୍ୟାକେଟ୍ ନଥିଲା, ତ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ଏଇଟା ପରଚେଜ୍ ହେଇଛି। ସୋ ଦୁଷ୍ଟୁର ବି ଜ୍ୟାକେଟ୍ ନେଇକି ଯାଇନଥିଲି, ବୁଲି ଯାଇଥିଲି। ସୋ ଏବେ ଯିବୁ ମୁଭି ଦେଖିବା ପାଇଁ। ମୋର ନା ଥଣ୍ଡାକୁ ଲାଗୁନି, ଭଲ୍ୟୁମ୍ ଲାଗୁନି, ଚେଞ୍ଜ ଲାଗୁନି, ଲାଗୁନି। କ'ଣ ଲେ?
ଅରେଞ୍ଜ।
କ'ଣ ହଉଛି ଏ ଦୁଷ୍ଟଟା? ଚାଲ ଯିବା। ବାହାର କରିଦେ ଏଇଟା କି ବାହାର କରିଦେ। ଫଟୋ ନେଇଯାଉନୁ ମୋର। ଚାଲ ବୁଲି ଆଇଆ ଚାଲ। ଆମେ ହଲ୍କୁ ତ ପହଞ୍ଚିଗଲୁଣି କେତେବେଳୁ, ଗୋଟେ ଘଣ୍ଟାଟେ ଥିଲା, ସେଥିଲାଗି ବୁଲାବୁଲି କରିକି ଆସିଲୁ ବାହାରକୁ ଯାଇକି। ତ ଏବେ ଯିବା ଗୁଡ୍ ନ୍ୟୁଜ୍ ଜାଗାରେ ଏବେ ଦବଙ୍ଗ 3 ଦେଖିବୁ। ଆମେ ଯାଇଥିଲୁ ଗୁଡ୍ ନ୍ୟୁଜ୍ ଦେଖିବା ପାଇଁ। ଅବି କହିଲେ ଦବଙ୍ଗ 3 ଦେଖିବନି, ତ ମୁଁ କହିଲି ଚାଲ, ମୋର ଫେଭରେଟ୍ ହିରୋର ତ କାହିଁ ନ ଦେଖିବି। ସେଥିଲାଗି ଦବଙ୍ଗ 3 ହୋପ୍ ସୋ ଆପଣମାନେ 20ରୁ ରିଲିଜ୍ ହେଲାଣି, ଆଜି ଆସିକି ହେଲାଣି 1, ମାନେ 12 ଡେଜ୍ ହେଲାଣି, ତ ହୋପ୍ ସୋ ସମସ୍ତେ ଦେଖିଥିବେ। ମୁଁ ଜାଣିନି ରିଭ୍ୟୁ କ'ଣ ମାଗିବି, ମୁଁ ତ ଯାଇକି ଆପଣଙ୍କୁ କହିଦେବି କି କେମିତି ହେଇଛି ମୁଭିଟା, ଯେ ଦେଖିବାକୁ ଚାହୁଁଛନ୍ତି।
ଭଲ ହେଇଥିଲେ ଭଲ କହିବି, ନହେଲେ ନାହିଁ। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ।
ଆରେ ମଧ୍ୟ
ହୁଁ, ଦବଙ୍ଗରେ।
ବଞ୍ଚିଛି କି?
ମରିଗଲାଣି।
ହଁ। ସଲିମ ଖାନ ହେଇଯାଇଛି ନାଇଁ? ପଇସା ତାଙ୍କର ରହିଲା ଆଉ।
ହୁଁ।
ଏସ୍କେପ୍।
नमस्कार, my name is Chulbul Pandey उर्फ रॉबिन हुड पांडे।
ପୋକ ଦେଖେ, ତୁ କେମିତି ଖାଉଛୁ, ମାମା ଫଟୋ କାଟିଛନ୍ତି।
ତ ଗାଇସ୍, ଆମେ ମୁଭି ଦେଖି ଆସିଗଲୁଣି କେତେବେଳୁ। ସୋ ଏବେ ଆସିଛୁ ଗିର୍ଜା ରେଷ୍ଟୁରାଣ୍ଟ ଖାଇବା ପାଇଁ। ସମୟ ହେଲାଣି 9:20, ସେଥିଲାଗି ଏଇଠି ହିଁ ଖାଇକି ଚାଲିଯିବୁ ଘରକୁ। ଗଲେ ରୋଷେଇ କରିବି, ପସିବଲ୍ ନାହିଁ କି 9:20ରେ ରୋଷେଇ କରିବି ପୁଣି ଖାଇବି। ସୋ ଏଠି ଚିକେନ୍ ପକୋଡ଼ା ଅର୍ଡ଼ର ଦେଇଛେ। ହଁ, ଚିକେନ୍ ପକୋଡ଼ା ଅର୍ଡ଼ର କରିଛନ୍ତି ଆଉ ଚିକେନ୍ ମସଲା, ନାନ୍ ଏସବୁ ହିଁ ଅର୍ଡ଼ର ହେଇଛି। ତ ସେଇଟା ହିଁ ଖାଇଦେବୁ। ବହୁତ ଜୋରେ ଭୋକ ବି ହେଲାଣି। ଖାଇଥିଲୁ କେତେଟାରେ ଖାଇଥିଲେ? 2ଟାରେ ଖାଇଥିବା। Smile please, smile please. Hood hood Dabangg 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 Dabangg. Mama, good news ଦେଖିବାକୁ ଯିବା କାଲିକି, ଯିବା ନା? ଆଉ କାଲି ଇଞ୍ଜେକ୍ସନ୍ ପଡ଼ିବାକୁ ଯିବା। ନାଇଁ, ଯିବାନି, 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 ଯିବାନି। ସ୍ମାଇଲ୍ ଦେଇଦେ, ସ୍ମାଇଲ୍ ଦେଇଦେ। ସୋ ଗାଇସ୍, ମୁଭି ଦେଖି ଆସିଲୁ, ବହୁତ ଭଲ ଥିଲା। ମୋତେ ବହୁତ ଭଲ ଲାଗିଲା। ଅଭିଙ୍କୁ ଜାଣିନି ଅଭିଙ୍କ କଥା। ଦବଙ୍ଗ 3 ବହୁତ ଭଲ ଥିଲା, ମୋ ପାଇଁ ତ ବହୁତ ଭଲ ଥିଲା। ଗୁଡ୍ ନ୍ୟୁଜ୍ ଦେଖିବାର ପ୍ଲାନିଂ ଥିଲା, କିନ୍ତୁ ଯେମିତି କହିଲି ସେଇଠି ହିଁ ଥିଲା ପ୍ଲାନିଂ। ତ କାଲି ଚିକେନ୍ ମଧ୍ୟ ଖାଇବାର ଇଏ ନଥିଲା, କିନ୍ତୁ ଗୋଟେ ଇଚ୍ଛା ଆସିଯାଏ ନା। ବେଶୀ ନନଭେଜ୍ରେ ମୋତେ ଚିକେନ୍ ହିଁ ପସନ୍ଦ, ଆପଣମାନେ ପ୍ରାୟ ଜାଣିଥିବେ। ନନଭେଜ୍ରେ ଚିକେନ୍ ଆଉ ଅଣ୍ଡା, ଆଉ ବାକି ଜିନିଷ ଏତେ ପସନ୍ଦ ନୁହଁ, କିନ୍ତୁ ଖାଏ ମୁଁ, ଏମିତି ନୁହଁ କି ଖାଏନି। ତ ଗିରିଜା ରେଷ୍ଟୁରାଣ୍ଟ ପାଖକୁ ଯାଇଛୁ ସେଠିକି। ତ ଗିରିଜା ରେଷ୍ଟୁରାଣ୍ଟ ଚିକେନ୍ ପକୋଡ଼ା ନା ବହୁତ ଟେଷ୍ଟି ଥାଏ, ସେଥିଲାଗି ଇଚ୍ଛା ହେଇଗଲା। ଗୋଟେ ପ୍ଲେଟ୍ ହେଇଥିଲେ ମୁଁ ଖାଇପାରିନଥାନ୍ତି, କିନ୍ତୁ ଦୁଇ ଜଣ ଥିଲୁ ତ ଗୋଟେ ପ୍ଲେଟ୍ ଆଣିଲୁ, ଖାଇସାରିଲୁ। ନହେଲେ ଖାଲି ଚିକେନ୍ ଖାଇ ଖାଇ, ମାନେ ଆମେ ତିନି ଜଣ ହିଁ ଖାଇଛୁ, ସିନୁ, ମୋ ଭାଇ, ମୁଁ ଆଉ ମୋ ଭଉଣୀ, ଆମେ ତିନି ଜଣ ଖାଇଛୁ। ବାବା ଖାଆନ୍ତିନି, ମମି ଓ ଦୁଷ୍ଟୁ, ମାନେ ମୁଁ ପ୍ରେଗନେନ୍ସି ଥିଲି, ଫାଷ୍ଟ 5 ମନ୍ଥ ଏମିତି ହେଇଥିଲା, ହମସକଲ ଦେଖିବାକୁ ଯାଇଥିଲୁ। ତାପରେ ଦୁଷ୍ଟୁକୁ 2.5 ବର୍ଷ ଏମିତି ହେଇଥିବ, ଆମେ ଯାଇଥିଲୁ ଏକ ଥା ଟାଇଗର ଦେଖିବା ପାଇଁ। ନାଇଁ, ଟାଇଗର ଜିନ୍ଦା ହେ, ଏକ ଥା ଟାଇଗର ନୁହେଁ, ଟାଇଗର ଜିନ୍ଦା ହେ। ସେକେଣ୍ଡ ମୁଭିଟା ଟାଇଗର ଜିନ୍ଦା ହେ ନା? ଟାଇଗର ଜିନ୍ଦା ହେ ଦେଖିବା, ଏକ ଥା ଟାଇଗର ହେ, ହଁ, ଏକ ଥା ଟାଇଗର ଦେଖିବା ପାଇଁ ଯାଇଥିଲୁ। ତାପରେ ଏବେ ଥାର୍ଡ଼ ଟାଇମ୍ ଯାଇଛି ଅଭିଙ୍କ ସହିତ, ଏଇଟା ହେଉଛି ଦବଙ୍ଗ 3। ସୋ ବହୁତ ମଜା ଲାଗିଲା ମୋତେ ଆଜି, ଆଉ ଦିନଟା ଓଭରଅଲ୍ ବହୁତ ଭଲରେ ଯାଇଛି। ସୋ ଆପଣମାନଙ୍କର ପୁଣି ଥରେ ମୁଁ ବାରମ୍ବାର ପଚାରିସାରିଲିଣି, ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି କହିବେ। ଚାଲନ୍ତୁ ମିଶିବା ପୁଣି ଥରେ ଏମିତି ଗୋଟେ ଭିଡ଼ିଓ ସହିତ, କାହିଁକିନା ଭିଡ଼ିଓ ଲେନ୍ଦି ହେଇଯିବ, ତାପରେ ମୁଁ କଥା ହେବାକୁ ରହିଯିବି, ତ ଭିଡ଼ିଓ ଚାଲୁଥିବ, ମୋର ପାଟି ଚାଲିଥିବ। ସୋ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆପଣ ରହିଲେ ଏଠି, ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ, ଲଭ୍ you all.